ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ତ ଏବେ ତ ପ୍ରାୟ ସକାଳ 7ଟା 7:30 ହେଇଗଲାଣି, କାହିଁକିନା ଆମର ପାଣି ସରିଯାଇଥିଲା। ତ ସେଥିପାଇଁ ଆମେ ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କିଛି କରିନୁ। ତାପରେ ଆଜି ଗୋଟେ ସ୍ପେଶାଲ୍ ଡେ, ଯିଏକି ମୋ ଲାଡ଼ଲିର ଆଜି ବାର୍ଥଡ଼େ। ବାର୍ଥଡ଼େରେ ବି ସେ ଆଜି ଶୋଇଛି ଦେଖନ୍ତୁ। ତାର ତ ସବୁବେଳେ ମାନେ ଦିନ 9ଟା। ଛାଡ଼, ଇଏ ଗଲେ କୁଆଡ଼େ, ମୁଁ ଟିକେ ଦେଖିଦେଉଛି କୁଆଡ଼େ ଗଲେ। ବ୍ୟାକ୍ କ୍ୟାମେରା କରିଦେଖ। ଗାଡ଼ି ନାହିଁ, କୁଆଡ଼େ ବୋଧେ ଯାଇଛନ୍ତି ଗାଡ଼ି ନେଇକି। ଦେଖେ ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଫାଷ୍ଟ ଯାଉଛି ଆମ କୁନୁଙ୍କ ରୁମ୍କୁ, ଦେଖି ଶୋଇଛନ୍ତି ଏଇଠୁ ଦେଖାଯାଉଛି। ଇଏ ତାର ସକାଳୁ ଉଠି ମୋବାଇଲ ଚିପୁଛି। ଗାଧୁଆ ପାଧୁଆ ନ ସାରିକି, ଝିଅର କାମ ନ ସାରିକି ତାର ମୋବାଇଲ ଚିପିଲାଣି ବସିକି। ଆଉ ଜଣେ ତ ଝିଅର ବାପା। ଆଉ କିଏ ଝିଅର ବାବା? ଦେଖ, ବାବା ଯେ ସକାଳୁ ଉଠି ଗାଡ଼ି ନେଇକି କୁଆଡ଼େ ଗଲେଣି। ଉଠେଇବା ଏବେ, ପାଣି ଟିକେ ଦେବା, ପାଣି ଟିକେ ପକେଇବା। କୁନୁ ଓଇ, ପୁରା ହାତ ସାରା କେତେ ଟାଟୁ ମୟ ପୁରା କରିଦେଇଛନ୍ତି। ଟାଟୁ, ଗୋଲାପ ଫୁଲ ଟାଟୁ କରିକି ଗୋଟେ ନାଟ ଲଗେଇଛନ୍ତି। ଉଠୁନାହାନ୍ତି। ଉଠେଇବାର ଟ୍ରିକ୍।
କଣ ସକାଳୁ ମନ୍ଦିର ଯାଉଥିଲ?
ମନ୍ଦିର ଯିବୁ କ'ଣ? ଝିଅ ବା ଉଠିନି, ପାଣି ପା ନାହିଁ ଟାଙ୍କିରେ।
ପାଣି ନାହିଁ?
ପାଣି ପା ନାହିଁ, ମଟର ଚଲାଇଛି।
ତମେ ଯାଇନ ମନ୍ଦିର? କେତେ ହେଲାଣି?
ମନ୍ଦିର ଯାଇକି ଆସିଲୁଣି ନା ଅଗାଧୁଆ।
କେନ୍ଦ୍ରାପଡ଼ା ଯିବ ପା।
11, 8ଟା ବାଜିଲାଣି ଆସିକି।
8ଟା ହେଲାଣି? ଏଟା ସକାଳୁ ଉଠି ମୋବାଇଲ କଣ ଟିପୁଛୁ?
ନିଜେ ସକାଳୁ ଘୁଙ୍ଗୁଡ଼ି ମାରୁଛୁ, ମୋବାଇଲ।
ମୁଁ ଟିକେ ନଖ ଘଷି ଦିଏ, ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା।
ଫ୍ୟାନ ବନ୍ଦ କରି ଶୁଆଇ ଦବନା ଟିକେ।
ମୁଁ ଟିକେ ନଖ ଘଷିବି।
କେତେବେଳେ ଯିବ ମନ୍ଦିର?
ଯିବା ଆଉ। ତମର ତ ଟାଙ୍କିରୁ ପାଣି ସରିଯାଇଛି, ଆମେ କ'ଣ କରିବୁ? ତମର ସିନା ଡବଲ ଟାଙ୍କି ରଖିବା କଥା କି ଟ୍ରିପଲ ଟାଙ୍କି ରଖିବା କଥା।
ଡବଲ ଟାଙ୍କି ନାହିଁ।
ନହେଲେ ଯାଅ ପାଣି ବୋହିକି ଆଣ ଯାଇକି ଏଠୁ।
ଉପର ଟାଙ୍କି, ତଳେ ଟାଙ୍କି, ସବୁ।
ଉପରେ ଡବଲ ଟାଙ୍କି କରିବା କଥା ନା, କାହିଁକିନା ଉପରେ ସବୁ। ତମେ ଯା ପାଣି ବୋହିକି ଆଣ, ଗାଧେଇକି ଯିବ। ଝିଅ ପାଇଁ ତ ଆଟଲିଷ୍ଟ ବୋହିକି ଆଣ।
ଝିଅ ଉଠିଲାଣି?
ମୁଁ କାଲି କହୁଥିଲି ନା, ସିଏ 9ଟାରେ ହିଁ ଉଠିବ।
9ଟା ଉଠିବ। ଜିନିଷପତ୍ର ସବୁ ନେଇ ଆସିବ, ଜିନିଷପତ୍ର ସବୁ ନେଇ ଆସିବ।
ମୁଁ ଜାଣିନି ଜିନିଷପତ୍ର କଥା, ମୋତେ କିଛି କୁହନି। ସେଇଟା ତମେ, ତମ ଭାଇ, ବାପା ସବୁ ବିଷୟରେ ଜାଣିଥିବ।
ସକାଳୁ ନାଇଁ?
ନା ଦିଆ, ଗାଡ଼ି ନେଇକି କୁଆଡ଼େ ଗଲେଣି।
ସକାଳୁ?
ହଁ।
କୁଆଡ଼େ ପାନ ଫାନ ପାଇଁ ଯାଇଥିଲା କୁଆଡ଼େ? ଚାହା?
କିଏ ଜାଣିଛି, ଚାହା ସେ ପିଅନ୍ତିନି।
ଆଉ?
କିଏ ଜାଣିଛି, ତମ ଭାଇ ତମେ ଜାଣିଥିବ ନା। ଏଇ ଏଇ ମା ଡାକ ପାଖରେ।
ମଟରଟା ବନ୍ଦ କରିଦେ।
ମୋତେ କରେଣ୍ଟ ମାରିବ ଆଉ।
କରେଣ୍ଟ ସୁଇଚଟା ଖାଲି ଟିପିଦବ, କରେଣ୍ଟ ବନ୍ଦ।
ଟିକେ ମଟର ସୁଇଚଟା ବନ୍ଦ କରିଦେବି। ମୋ ଝିଅ ଏବେ, ଝିଅକୁ ଏବେ ମା ନେଇକି ଆସୁଛନ୍ତି। ଉଠି ପଡ଼ିଲା ତମ ରତ୍ନ, ଉଠି ପଡ଼ିଲେ କନ୍ୟା ରତ୍ନ। ଶୁଭୁଛି କୁନୁ? Happy birthday.
Happy birthday to you. Happy birthday to you.
ଗଧୁଣୀ ବାବା, ଗଧୁଣୀ ଝିଅ ଲେଟ୍ରେ ଉଠିକି ହାପି ବର୍ଥଡେ ହେଲେ।
Happy birthday, happy birthday Kundu, Kundu.
ମୋତି।
ବାବା।
ଦିଅ ଦିଅ ଦିଅ, ସୁସୁ କରିବ ସେ।
ସଲି ଓ କଣ କହୁଛୁ?
କୁନ୍ଦୁ।
କିନ୍ତୁ ଶୁଭୁ ନାହିଁ। ସୁନା, thank you କହିଦିଅ ଟିକେ। ନମ ହେଇଯାଅ ବର୍ଥଡେରେ, ନମ ହେଇଯାଅ ସମସ୍ତଙ୍କୁ, ନମ।
ନମ ନମ।
ରୁହ, ସେ ଏବେ ଉଠିଛି, ତାର ମୁଡ ବଢିଆ ନାହିଁ।
ନମ କଣ କଣ ଆଉଥରେ କୁନୁ, ଡାଇଲଗ ଟିକେ ମାଇଲ। ଏକ ମଚ୍ଛର।
ଏକ ମଚ୍ଛର, ଏକ ମଚ୍ଛର ଆଜି କହିଲା।
ସେମିତି କଲେ କେମିତି ହବ?
ଭଲ କରେ ଭଲ।
ସୁନା, ନମ ହେଇଯାଅ ବାବାଙ୍କୁ, ନମ। ଗୁଡ୍ ଗାର୍ଲ ନା?
ମୁଡ ନାହିଁ, କଣ ହେଇଛି?
ସିଏ ତାଙ୍କର ବାପ ଝିଅ ତାଙ୍କର ଖେଳୁଥାନ୍ତୁ, ମୁଁ ଯାଉଛି ଗାଧୋଇ ପାଧୋଇ ପଳେଇ ଆସିବି। ସୁସୁ କରିବ ସେ, ତଳକୁ ନେଇ ଆସ। ସୁସୁ ଟାଙ୍କି ବି ଭରି ସାରିଲାଣି। ତ ଝିଅକୁ ବି ମୁଁ ଏବେ କୁନୁଙ୍କ ପାଖରେ ଛାଡ଼ି ଦେଇ ଆସିଛି। ତ ଏଇ ଟାଇମ୍ରେ ଯାଉଛି, ଝିଅର ଟିକେ ସଫାସଫି ଅଛି, 2-3 ଖଣ୍ଡ ଡ୍ରେସ୍ ଝିଅର ସଫାସଫି ସାରିଦେବି। ମୁଁ ଟିକେ ଗାଧୋଇ ପାଧୋଇ ପଳେଇ ଆସିବି। ଇଏ ତ କୁଆଡ଼େ ଯାଇଛନ୍ତି ଜଣା ନାହିଁ। ଇଏ ଆସନ୍ତୁ, ଦେଖାଯିବ କ'ଣ ହେଉଛି। ଏବେ ମୁଁ ଯାଉଛି ଗାଧୋଇବାକୁ। ଆମେ ଏବେ ମନ୍ଦିର ଚାଲିଲୁ। ସୁନା ଦେଖିନି।
ହୁଳମୂଳି ଧରି ବୁଲୁଛି।
କାଇଁ, କ'ଣ?
ଘଣ୍ଟ ବାଡ଼ା ହଉଛି ନା, ଠାକୁର ଆସିବେ।
କୁଳମଣି ନା କି? ହଁ, ତ କୁଳମଣି ଆଉ କେହି ନଥିବେ। କୁଳମଣି ଆଉ ଇଏ ରଜନୀ।
ଠାକୁର ଆସିବେ ବୋଲି ଘଣ୍ଟ ବାଡ଼ା ହେଉଛି।
ଭଲ ଭଲ, ହଁ, ହଉ, ସବୁ ଏ ଦି ଜଣ।
ଏ ଦି ଜଣ ହେଉଛି ଆମ ଗାଁର ଲିଡର ନା। ଆମେ ଏବେ ଚାଲିଲୁ, ଆପଣଙ୍କୁ ଦେଖାଉଛି। କି ପହଞ୍ଚି ଗଲୁଣି ମନ୍ଦିରରେ। ଶୁଭୁଛି ନା? ଆସୁନ।
ଏ ଗୁନୁ, ଗୁନୁ, ଗୁନୁ।
ବହୁତ ଦିନର ଆଶା ଥିଲା, ମୁଁ ଆପଣଙ୍କୁ ଗଲାବେଳେ କହିଦେବି। ପୁରା ବହୁତ ଗରମ ଅଛି, ଖରା ବି ବହୁତ ଜୋରସେ ହେଉଛି। ନା ନା, ଚାଲ।
ହଁ, ଟିକେ ଟିକେ, ହଁ, ନାଇଁ। ଦେଖୁନୁ।
ସେଇଠି ଆଉ ସେ ସେଇଠି ଥାଉ। କୁଣ୍ଡେଇ କୁଣ୍ଡେଇ ଧର, କୁଣ୍ଡେଇ ଧର।
ଗୋଟେ ମଦନ ନନା ଆସିବେ।
ଝିଅର ଟିକେ ମଥା ଲଗେଇ ଦିଅ, ଶୁଭୁଛି? ସିଧା ହେଇଯାଉଛି।
ଏ ରେ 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 ରେ। ଚାଲି। ଗୁନୁ, ଗୁନୁ।
ଆସ ଆସ ଆସ, କମ୍ here.
ହଁ,
ତମର କୋଉଠି?
ମଦନ।
ତମେ ଏଠି କୋଉଠି ରହୁଛ କୋଉଠି?
ଏଇ ବଳରାମପୁର ଟାଉନ, ଏଇ ଭିତରେ।
ସେଠି କଣ ଜାଗା ଫାଗା କିଣିକି?
ନାଇଁ ନାଇଁ, ରହୁଛୁ ଭଉଣୀ ଘର।
କାହା ଘର କୋଉଠି?
ଅଶୋକ ନାୟକ।
ଧର।
ତମର ପ୍ରପର ମଦନପୁର?
ହଁ।
ତମ ଶିବଙ୍କ ଘର ପାଖ?
ହଁ, ପାଖ।
ଶିବଙ୍କ ପୁଅର ବାହାଘର?
ହଁ।
ମତେ ଚିହ୍ନି, ମୋ ନା ପାଗଳା ନା। ମୋ ନମ୍ବରଟା ରଖ। ଗୁଣ୍ଠି, ମଦନପୁର, ଫିରିଙ୍ଗିଦାଣ୍ଡି, ବନ୍ଧପଡ଼ା, ସିଙ୍ଗିପର, ରେସୁଆ, ବଡ଼ପାଳ, କୁନ୍ଦୁପୁର, ଡିମିରିଆ, ଖଳତା, ସେ ଏରିଆ ନନା ମୁଁ। ତୁ ଗୋଟେ ପିଲା ପାଇନି ଭୋଟ।
ଲେଙ୍କା ଲେଙ୍କା ସରପଞ୍ଚ ହେଇଛି। 7873677685। ପାଗଳା ନନା।
150 ପିସ୍।
ହଁ।
ଆମେ ଏବେ ମନ୍ଦିରରୁ ଆସିଗଲୁଣି। ଝିଅ ବି ଏବେ ଶୋଇ ପଡ଼ିଲାଣି। ତ ଆମେମାନେ ବି କିଛି ଖାଇନଥିଲୁ, ତ ଖରା ପଡ଼ୁଥିଲା ବୋଲି ତାକୁ ମୁଁ ଘୋଡ଼େଇ ଦେଇଛି ଏମିତି। ତ ଆମେମାନେ ବି କିଛି ଖାଇନଥିଲୁ, ସକାଳୁ ପଳେଇଥିଲୁ। ତ ଆଇଲା ବେଳେ ଆମେ ଦହିବରା ଖାଇଲୁ। ପନିପରିବା ଦେଖୁଥିବେ, ପନିପରିବା ବି କିଣିକି ନେଇ ଆସିଛୁ। ତ ଇଏ ତ କ'ଣ ଡ୍ରାଇଭର, ଏଥିରେ କ'ଣ ଅଛି? ଆଉ ହଁ, ସେଦିନ ମୁଁ ରାତିରେ କହିଥିଲି କି ଝିଅ ପାଇଁ କିଛି ଗିଫ୍ଟ ଆସିଛି। ଝିଅ ପାଇଁ ଆସିନଥିଲା, ମୋ ପାଇଁ ଆସିଥିଲା। ଦେଖନ୍ତୁ ଏଇଟା। ଆଉ ମୁଁ ଏଇଟା ପିନ୍ଧିନଥିଲି କି ମୁଁ ଦେଖେଇ ବି ନଥିଲି। ତ ଏବେ ତ ଆମେ ପଟ୍ଟାମୁଣ୍ଡାଇ ପାଖାପାଖି ହେଇଗଲୁଣି ଆସିକି ପ୍ରାୟ। ତ ଶାଢ଼ୀ ଦୋକାନକୁ ବି ଯିବାର ଅଛି, ଶାଢ଼ୀ ବି କିଛି ନେବାର ଅଛି। ତ ଆମେ ଏବେ ଚାଲିଲୁ। ଆଉ ପଟ୍ଟାମୁଣ୍ଡାଇ କେତେ କିଲୋମିଟର? 45। ଆମେ ଏବେ ଶାଢ଼ୀ ଫାଢ଼ୀ ବି କିଣାକିଣି କରିସାରିଲୁଣି। ଏବେ ଘରକୁ ବାହାରିଲୁ। ମୋ ଝିଅ ବି ଉଠି ପଡ଼ିଛି ଶାଢ଼ୀ କିଣିବାକୁ ଗଲୁ। ଶାଢ଼ୀ ବି ଆସିଯାଇଛି, ଏଠି ଥୁଆ ହେଇଛି। ମୁଁ ଟିକେ ବାପାଙ୍କୁ ଫୋନ୍ କରିଦିଏ, ଫୋନ୍ କରିବି। ଆମେ ଏବେ ମାର୍କେଟରୁ ଆସିସାରିଲୁଣି। ଶାଢ଼ୀ ଫାଢ଼ୀ ବି ଜ୍ୟୋତିଙ୍କୁ ଦିଆ ସରିଲାଣି, ତୁମ ଦିଆ ସରିଲାଣି। ଏଠି ଏବେ ବାପା ଆଉ ଝିଅଙ୍କର ଚାଲିଛି।
Coco pie, coco pie, coco pie.
ପୁରା
Coco pie, coco pie.
ମସ୍ତ ହେଇନାକେ। କୋକୋ ପୁରା ଆଜି ବହୁତ ଖୁସି, ତା ଡାଡା ବି ଆଜି ବହୁତ ଖୁସି। ଏଇ ଯୋଉ ଇଏ ରସାବଳି ଗୁଡ଼ା କ'ଣ କଲ? ତଳେ ରଖିଛ, ଫ୍ରିଜ୍ ରଖିଛ ନା ଦେଇଛ ତ? ମା ଇଆଡ଼େ ସିଆଡ଼େ ରଖିଦେଇଥିବ ଯଦି ଗଲା, କ'ଣ କହିଲ, ମାନେ ଖରାପ ହେଇଯିବ।
Coco pie.
Sunu.
Coco pie, coco pie, coco pie, coco pie. ଦାଦା।
ଦେଖେଇଦେବି ଆମ ଗାଁର ଦୋଳ କେମିତି ପାଳନ ହେଉଛି, ଚାଲନ୍ତୁ ଦେଖାଉଛି। ଦେଖେ, ଝିଅ ତାର ବାଡ଼େଇଲାଣି ହାତରେ, ଦେଖୁଛୁ? ନମ ହେଇଗଲି ଟିକେ। ଜ୍ୟୋତି।
ବୋଧେ ମୋର ବହୁତ ବଡ଼ ଭାଗ୍ୟ ଥିଲା, ଯେଉଁଥିପାଇଁ ଜଗନ୍ନାଥଙ୍କୁ ମୁଁ ପୁରା ବହୁତ ପାଖରୁ ଆଜି ଦେଖିଛି। ଆଉ ତ କେବଳ ଏସବୁ ସମ୍ଭବ ହେଇପାରିଛି ମୋ ଝିଅ ଆଉ ମୋ ହଜବେଣ୍ଡଙ୍କ ପାଇଁ। ତ thanks my baby, my cute baby, my Ladi, thanks my hubby. ତ ହଁ, ଏମିତିରେ ଆଜି ଦିନଟା ବି ମୋର ବହୁତ ଭଲରେ ଯାଇଛି। ମୋତେ ଲାଗୁଛି ବୋଧେ ମୋ ଝିଅ ମୋ ପାଇଁ ଲକି। ଏମିତିରେ ତ ମୁଁ ଭାବୁଥିଲି କି ମୋ ଝିଅ ମୋ ପାଇଁ ଲକି, କାରଣ ମୋ ଝିଅ ଆସିଲା ପରେ ହିଁ ମୋର ସବୁକିଛି, ମାନେ ମୁଁ ଯେତିକି ଫିଲ୍ କରୁଛି, ତ ଜାଣି ହିଁ ତ ନାହିଁ, କିନ୍ତୁ ମୁଁ ଯେତିକି ଫିଲ୍ କରୁଛି, ମୋ ଝିଅ ଆସିଲା ପରେ ମୋର ସବୁ କିଛି ମାନେ ଇମ୍ପ୍ରୁଭ୍ ହେଉଛି। ତ ସେଥିପାଇଁ ତ ଏମିତିରେ ବି ମୋ ଝିଅ ମୋ ପାଇଁ ଲକି ଥିଲା। ତାପରେ ଆଜି ବି ତାର ଫାର୍ଷ୍ଟ ବର୍ଥଡ଼େରେ, ତାର ଆଜି ଫାର୍ଷ୍ଟ ବର୍ଥଡ଼େରେ ହିଁ ସେ ମୋତେ ଜଗନ୍ନାଥଙ୍କ ପୁରା ପାଖରୁ ଦର୍ଶନ କରିବାକୁ ଦେଲା। ମୁଁ ମାନେ ଯେମିତିକି କହନ୍ତି କି ମୁଁ ମୋ ମନ କଥା କହିପାରିବି ଭଗବାନଙ୍କୁ, ସେମିତି ସେଇଭଳିଆ ମୌକା ଦେଇଛି। ତ ସେଥିପାଇଁ ମୋ ବେବିକୁ thanks, thank you, thank you, thank you so much. ତ ତେବେ ମୁଁ ଏବେ ଆମର ବର୍ଥଡ଼େ ସେଲିବ୍ରେସନ୍ ପାଇଁ, ସନ୍ଧ୍ୟାର ସେଲିବ୍ରେସନ୍ ପାଇଁ କି ଷ୍ଟାର୍ଟ ହେଉଛି। ମୁଁ ଆଉ ମୁଁ ଏବେ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ତ ଆପଣଙ୍କୁ ଦେଖେଇବି ସେମିତି। ସେତେବେଳେ ପର୍ଯ୍ୟନ୍ତ tata, bye bye, thanks for watching. ତ ପ୍ଲିଜ୍, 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 ହଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ବେବିକୁ ବି ଟିକେ ୱିଶ୍ କରନ୍ତୁ, ବର୍ଥଡ଼େ ୱିଶ୍, ଯେମିତି ମୋ ବେବିକୁ ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ, କାହିଁକିନା ମୋ ଝିଅକୁ ୱିଶ୍ କଲେ ମୋତେ ବେଶୀ ଭଲ ଲାଗିବ। ତ ଯଦି ଆପଣମାନଙ୍କ ଭଲ ପାଇବା ମୋ ଝିଅ ପ୍ରତି ସେତିକି ଥିବ, ଆଉ ଯଦି ବି ମୋତେ ଆପଣମାନେ ସେମିତି କିଛି ବି ଭଲ ପାଉଥିବେ, ତେବେ ମୋ ବେବିକି ଆଉ ମୋତେ ନିଶ୍ଚିନ୍ତ ୱିଶ୍ କରିବେ। ମୋତେ ତ ୱିଶ୍ କରିବା ଦରକାର ନାହିଁ, ମୋ ବେବିକି ୱିଶ୍ କରନ୍ତୁ, ସେତିକି ମୋ ପାଇଁ ବହୁତ ଖୁସିର କଥା। ତ ଯେହେତୁ ମୋ ଘରର ବୋହୂ, ତ ସନ୍ଧ୍ୟାରେ ସେଲିବ୍ରେସନ୍ ପାଇଁ ମୋତେ ବି ତ କିଛି କରିବାର ଅଛି। ତ ସେଥିପାଇଁ କି ଆଜି ପାଇଁ ଏତିକି, ବାଏ ବାଏ।